Hello everyone, welcome to my channel. ତ ଯେମିତିକି ଆମେ ସବୁଗୁଡ଼ା ଟପିକ୍ର ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର୍ କରୁଛନ୍ତି, କ'ଣ କ'ଣ ରହିବ, କ'ଣ ସିଲାବସ୍ କେମିତି କଭର୍ ହେବ, କେଉଁ ଆପ୍ରୋଚ୍ରେ କଭର୍ କରିବେ, କେଉଁ ବୁକ୍ ଆଣ୍ଡ ଚ୍ୟାନେଲ୍ କ'ଣ କ'ଣ ଦେଖିବେ, ସବୁ କିଛି କଭର୍ କରିଛନ୍ତି। ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ଅଲରେଡ଼ି ସବୁ ସବଜେକ୍ଟ ସରିଛି, କମ୍ପ୍ୟୁଟର ଆଉ ରିଜନିଂର ଅଛି। କମ୍ପ୍ୟୁଟର ତ ଏବେ କରିଦେବା, ରିଜନିଂ ବି ଆଜି ଆସିଯିବ। ଓକେ, ପ୍ଲେଲିଷ୍ଟଟା ଚେକ୍ କରିବେ, subject wise most important topic ସେଗୁଡ଼ା ସବୁ ଗୋଟେ ପ୍ଲେଲିଷ୍ଟରେ ଅଛି, ସବୁଗୁଡ଼ା ଯାଇ ଚେକ୍ କରିପାରିବେ ଯେଉଁମାନେ ବି ଚେକ୍ କରିନାହାନ୍ତି। ଠିକ୍ ଅଛି। ତ ଆଜି କମ୍ପ୍ୟୁଟରର ଦେଖିବା। କମ୍ପ୍ୟୁଟରର ସବୁ ମାନେ ଟପିକ୍ ଆଉ ଟପିକ୍ରେ ସବ୍ ଟପିକ୍ କ'ଣ କ'ଣ ଆସେ, ସେଇ ସବୁ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ'ଣ? କମ୍ପ୍ୟୁଟର ଜେନେରେସନ୍ ଫାର୍ଷ୍ଟରେ ହିଁ ଅଛି ସବୁଗୁଡ଼ା ବୁକ୍ର, ଯେଉଁଟା ବି ଫଲୋ କରନ୍ତି ଫାର୍ଷ୍ଟ ଜେନେରେସନ୍ ହେଲା। ସେଇ ଜେନେରେସନ୍ରେ କ'ଣ କ'ଣ ପଢ଼ିବାକୁ, ଯେମିତି ଇୟର୍ ହେଲା, ଫାର୍ଷ୍ଟ ଜେନେରେସନ୍ କେଉଁ ଇୟର୍ ଟୁ କେଉଁ ଇୟର୍, ସେକେଣ୍ଡ ଜେନେରେସନ୍ କେଉଁ ଇୟର୍ ଟୁ କେଉଁ ଇୟର୍, ସେମିତି। ଦେନ୍ ୟୁଜ୍ ଡିଭାଇସ୍, କେଉଁ ଡିଭାଇସ୍ ୟୁଜ୍ ହେଇଥିଲା ହେଲା, ଯେମିତି ଭ୍ୟାକ୍ୟୁମ୍ ଟ୍ୟୁବ୍ ନା ଟ୍ରାଞ୍ଜିଷ୍ଟର ନା IC use ହେଇଥିଲା ନା ମାଇକ୍ରୋ ପ୍ରୋସେସର୍ ନା AI, କେଉଁଥିରେ କେମିତି ୟୁଜ୍ ହେଇଥିଲା। ଏମିତି ଟ୍ରିକ୍ କରି ମନେ ରଖିପାରିବେ। ପାଞ୍ଚଟା ପାଞ୍ଚଟା ଅଛି ତ 1, 2, 3, 4, 5, ପାଞ୍ଚଟା VTIMA ମନେ ରଖିପାରିବେ ହେଲା। VTIMA, vacuum tube, transistor, IC, microprocessor, AI, ଏମିତି। ଦେନ୍ ଆଉ କ'ଣ ସେଇ ଅଣ୍ଡରରେ ରହିବ? ଏକ୍ଜାମ୍ପଲ୍ ଗୁଡ଼ାକ, ଯେମିତିକି IBM 1401, ଏଇଟା କେଉଁ ଜେନେରେସନ୍ର ଏକ୍ଜାମ୍ପଲ୍, ୟୁନିଭ୍ୟାକ୍ଟା କେଉଁ ଜେନେରେସନ୍ର ଏକ୍ଜାମ୍ପଲ୍। ବେଳେବେଳେ ଏମିତି ବି ପଚାରିଦିଏ ହେଲା। ଏତେ ସାରା ସିଫ୍ଟରେ ଯେହେତୁ ଏକ୍ଜାମ୍ ହେବ, କିଛି ନା କିଛି ମାନେ ୟା ଅଣ୍ଡରରେ କିଛି ନା କିଛି ଯଦି କୋଶ୍ଚିନ୍ ଆସୁଛି, ସେ ପକାଇଦେବ। ଠିକ୍ ଅଛି। କେବେ କେବେ ରିପିଟ୍ ବି ହେଇଯାଏ, କେବେ କେବେ ତା ଅଣ୍ଡରରେ ନୂଆ ନୂଆ ଏକ୍ଜାମ୍ପଲ୍ ଗୁଡ଼ାକ ପକାଏ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଟପିକ୍ ତା ଅଣ୍ଡରରେ କ'ଣ କ'ଣ ସବ୍ ଟପିକ୍ ପଢ଼ିବେ, ସେଇଟା ମୁଁ କହିଦେଲି। ଦେନ୍ ଆଉ କ'ଣ ଫିଚର୍ ଗୁଡ଼ାକ ୟାର, ଯେମିତି ଫାର୍ଷ୍ଟ ଜେନେରେସନ୍ କ'ଣ ସାଇଜ୍ ଥିଲା, କଷ୍ଟଲି ଅଛି କି ନୁହଁ, ହେଭି, ତ ସାଇଜ୍ ଉପରେ ଅଛି ନା ଫିଚର୍ ଗୁଡ଼ାକ ହେଲା। ତ ସେଇ ଅନୁସାରେ ଏଇ ଟପିକ୍ଟାକୁ କଭର୍ କରିବେ। ଯେତେବେଳେ ବି ଗୋଟେ ଟପିକ୍ ପଢ଼ୁଛନ୍ତି, ଏମିତି ସବ୍ ଟପିକ୍ରେ ଡିଭାଇଡ଼ କରନ୍ତୁ, ତାକି ଦେଖିବେ ଆପଣମାନେ କ'ଣ ଯେ ସେଇଟା କଭର୍ ବି ହେଇଯିବ ଆଉ ଜଣା ବି ପଡ଼ିଯିବ ଯେ ଟପିକ୍ ଗୁଡ଼ାକ କ'ଣ କ'ଣ ଥିଲା ଆଉ କଭର୍ କରିଛନ୍ତି କି ନାହିଁ। ଠିକ୍ ଅଛି। ଦେନ୍ ଅଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ମାନେ କ'ଣ? କମ୍ପ୍ୟୁଟରକୁ ଏବେ ଜାଣିବା ତା'ର କ'ଣ କ'ଣ ଅଛି, କେଉଁ ପାର୍ଟ ଅଛି, କ'ଣ ନାହିଁ। ଯେମିତିକି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେଲା, କମ୍ପ୍ୟୁଟରର ଷ୍ଟ୍ରକ୍ଚର, ମାନେ ଯେଉଁ CPU ଅଛି ତା'ର ଭିତରେ ଯାହା ବି ଷ୍ଟ୍ରକ୍ଚର ଅଛି, ALU କ'ଣ ହେଲା, ରେଜିଷ୍ଟର କ'ଣ ୟୁଜ୍ ହେଉଛି, କ'ଣ ନାହିଁ, କ'ଣ ମେମୋରି ୟୁନିଟ୍ କ'ଣ, ସେଇଗୁଡ଼ା ସବୁ CPUରେ ଯାହା, CPUଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ CPU ଭିତରେ ଯାହା ବି କମ୍ପୋନେଣ୍ଟ ଅଛି, ସେଇଟାକୁ କଭର୍ କରିବେ। ଦେନ୍ ଆସିଲା ବାଇନାରୀ ସିଷ୍ଟମ୍। ଏଇଟା ତ ସବୁବେଳେ କୋଶ୍ଚିନ୍ ଦେଖିବେ, ବିଟ୍, ବାଇଟ୍, କେବି, କେତେ କେବି, କେତେ MB ହେଲା, GB, terabyte. ନହେଲେ ତ ଏକ୍ଜାମ୍ପଲ୍ GB, terabyte, MB ଦେଇଦେଇଥିବ, କେଉଁଟା ସବୁଠୁ ଲାର୍ଜେଷ୍ଟ ୟୁନିଟ୍ ପଚାରି ଦେଇଥିବ, ସେମିତି ପଚାରୁଛି। ଆଉ ନହେଲେ ଏଇଟା କନଭର୍ସନ୍ ଗୁଡ଼ାକ, decimal to binary, binary to decimal, ଏଇ ଟାଇପ୍ର ବି ପକାଇଦେବ, କିଛି ବିଶ୍ୱାସ ନାହିଁ ହେଲା। ଯେହେତୁ CBT exam ହେଉଛି, ତ କିଛି ବିଶ୍ୱାସ ନାହିଁ, ସେଗୁଡ଼ା ବି ଟିକେ ଦେଖିକି ପଳେଇଥାନ୍ତୁ। କନଭର୍ସନ୍ର ଜଷ୍ଟ ଟିକେ ଦେଖିକି ପଳେଇଥାନ୍ତୁ। ବାଇନାରୀ ଦେଇଥିଲେ ୟାକୁ କେମିତି ଡେସିମାଲରେ କେମିତି କରିବା, ଡେସିମାଲ ଦେଇଥିଲେ ବାଇନାରୀକୁ କେମିତି କରିବା ହେଲା, ହେକ୍ସାଡେସିମାଲର ବେସ୍ କେତେ, ଏଗୁଡ଼ା ସବୁ ମାନେ ଦେଖିକି ଭଲସେ ଯିବେ। ଦେନ୍ ହେଉଛି ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ହେଲା। ଏଇ ଚାପ୍ଟରଟା ବି ଭଲସେ କମ୍ପ୍ଲିଟ୍ କରିବେ। ସଫ୍ଟୱେର୍, ହାର୍ଡ଼ୱେର୍ ଏଗୁଡ଼ା ସବୁ କ'ଣ କ'ଣ ଅଛି, କ'ଣ ନାହିଁ, ହାର୍ଡ଼ୱେର୍ରେ କ'ଣ କ'ଣ, ସଫ୍ଟୱେର୍ରେ କ'ଣ କ'ଣ ଯାଉଛି, ସେଗୁଡ଼ା ସବୁ ଇଏ କଭର୍ କରିବେ। ଦେନ୍ ଇନଭେନସନ୍ ଗୁଡ଼ାକ, ଯେମିତିକି ମାଉସ୍ କିଏ ଇନଭେଣ୍ଟ କରିଥିଲା ହେଲା, ଇନଭେନସନ୍ ଗୁଡ଼ାକ ବି କେତେବେଳେ ପଚାରିଦିଏ, ତ ସେଇଟା ବି କଭର୍ କରିବେ। ଦେନ୍ ମେମୋରି। ମେମୋରି ତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ସବୁବେଳେ କୋଶ୍ଚିନ୍। ନନ୍ ଭୋଲାଟାଇଲ୍ କେଉଁଟା, ଭୋଲାଟାଇଲ୍ କେଉଁଟା, ସବୁଠୁ ଫାଷ୍ଟେଷ୍ଟ ମେମୋରି କେଉଁଟା ହେଲା, କେତେ ଗୁଡ଼ା ଅଛି। ତ ମେମୋରି ଅଣ୍ଡରରେ ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି। ପ୍ରାଇମେରୀରେ RAM, ROM, cache memory, secondary SSD, pen drive, CD, ଏଗୁଡ଼ା ସବୁ ଯାଉଛି, ତ ତାର ଉପରେ ପଢ଼ିବେ ହେଲା। ରେଜିଷ୍ଟର ବି ଅଛି ହେଲା। ଆଉ ହାଇରାର୍କି ବେଳେବେଳେ ପଚାରିଦିଏ, ମାନେ ଫାଷ୍ଟ ଟୁ ସ୍ଲୋ ହାଇରାର୍କିଟା ହେଲା। ତ RCRS ମନେ ରଖିପାରିବେ, RCRS, register, cache ହେଲା, ର୍ୟାମ୍, ତାପରେ ସେକେଣ୍ଡାରୀ, ଏମିତି ମନେ ରଖିପାରିବେ। ଦେନ୍ 5 ନମ୍ବର ହେଉଛି କ'ଣ? ଅପରେଟିଂ ସିଷ୍ଟମ୍ ହେଲା। ଅପରେଟିଂ ସିଷ୍ଟମ୍ରୁ ସବୁବେଳେ କୋଶ୍ଚିନ୍ ଆସେ, ତ ତାକୁ ବି ଭଲସେ କଭର୍ କରିବ ଅପରେଟିଂ ସିଷ୍ଟମ୍କୁ। 6 ନମ୍ବର ମେଲ୍ ସର୍ଭିସ୍ ହେଲା। ମେଲ୍ର ସବୁ କିଛି ଭଲସେ ଜାଣନ୍ତୁ ହେଲା। ୟୁଟ୍ୟୁବରେ କହିଛି ସୋର୍ସ କ'ଣ କରିବେ, ପ୍ରାକ୍ଟିକାଲ ପାଇଁ କେଉଁଟା ଦେଖିବେ କ'ଣ, ଅଲରେଡ଼ି ଏଇ ଯେଉଁ ୟା ପ୍ରିଭିୟସ୍ ଭିଡ଼ିଓରେ କହିଛି, ନିହାତି ସେଇଟାକୁ ଦେଖନ୍ତୁ ହେଲା। ମେଲ୍ ସର୍ଭିସରେ କ'ଣ ଅଛି, କ'ଣ ନାହିଁ, CC କ'ଣ, BCC କ'ଣ, ସବଜେକ୍ଟ କ'ଣ କେମିତି, ଦେନ୍ ଆଟାଚମେଣ୍ଟ କ'ଣ ସେଇଥିରେ ଅଛି, ଡ୍ରାଫ୍ଟ କ'ଣ, ସ୍ପାମ୍ ଇମେଲ୍ କ'ଣ, ସବୁ କିଛି ଏଭ୍ରିଥିଙ୍ଗ ଦେଖନ୍ତୁ। ମାନେ ଇମେଲ୍ ଯଦି କଭର୍ କରୁଛନ୍ତି, ଭଲସେ ତାକୁ କଭର୍ କରନ୍ତୁ। ଓକେ, କାହିଁକିନା ଇମେଲ୍ରୁ ସବୁବେଳେ କୋଶ୍ଚିନ୍ ଆସିବ। ଦେନ୍ ତାପରେ ତିନିଟା, MS ward, Excel, PPT ଆଉ ଆକ୍ସେସ୍। ଆକ୍ସେସ୍ରୁ ତ ବହୁତ ଟିକେ କମ୍ ଆସେ, କେବେ କେବେ ଆସେ। ବାକି ଏଇ ତିନିଟା ଯେମିତି ଭଲସେ କଭର୍ କରିବେ। ୟା ଅଣ୍ଡରରେ କ'ଣ କ'ଣ କଭର୍ କରିବେ? ଯେମିତିକି ସବୁ ଟ୍ୟାବ୍ ଗୁଡ଼ାକ ଜାଣନ୍ତୁ, ହେଲା। ଏକ୍ସେଲ୍ର ସବୁ ମାନେ ଗୋଟେ ସିଟ୍ର, ସ୍ପ୍ରେଡ଼୍ ସିଟ୍ରେ କ'ଣ କ'ଣ ଥାଏ, ସେଲ୍ କ'ଣ, ଗୋଟେ ରୋର କେତେ ରୋ ଥାଏ, କେତେ କଲମ୍ ଥାଏ, ହେଲା, ସେଲ୍ ରେଫରେନ୍ସ ନମ୍ବର ଗୁଡ଼ାକ କ'ଣ, ତ ନିହାତି ସବୁ ଗୁଡ଼ାକ ତା ଅଣ୍ଡରରେ କଭର୍ କରନ୍ତୁ, ଠିକ୍ ଅଛି। ଦେନ୍ ଆଉ କ'ଣ, ରୋ ନମ୍ବର କ'ଣ, କଲମ୍ ନମ୍ବର କ'ଣ, ହେଲା, ଡିଫଲ୍ଟ ଯେଉଁ ଓରିଏଣ୍ଟେସନ୍ଟା କ'ଣ ଅଛି, ଆଉ ସବୁ ସର୍ଟକଟ୍। MS ward ପାଇଁ ସର୍ଟକଟ୍, MS Excel ପାଇଁ, PPT ପାଇଁ, ସବୁ ପାଇଁ ସର୍ଟକଟ୍। ଆଉ ଏଗୁଡ଼ା ସବୁ ପ୍ରାକ୍ଟିକାଲି ଭଲସେ ଦେଖିବେ, ହେଲା। ପାୱାର ପଏଣ୍ଟର ପ୍ରାକ୍ଟିକାଲି ଭଲସେ ଦେଖିବେ, କେଉଁ ଟ୍ୟାବ୍କୁ ଯାଇକି କ'ଣ କରିବ, ଇନସର୍ଟରେ କ'ଣ କ'ଣ ଅଛି, ଏଗୁଡ଼ା ସବୁ ଭଲସେ କଭର୍ କରିବେ ନିହାତି। ଦେନ୍ 8 ନମ୍ବର ଇଣ୍ଟରନେଟ୍, ହେଲା। ଇଣ୍ଟରନେଟ୍ରୁ ସବୁବେଳେ କୋଶ୍ଚିନ୍ ଆସୁଛି। ଇଣ୍ଟରନେଟ୍ ବ୍ରାଉଜର୍ ଅପସନ୍ ଗୁଡ଼ାକ ଦେଇଦେଇଥିବ, ୟା ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ, ହେଲା, ବ୍ରାଉଜର୍ ନୁହଁ। ଚାରିଟା ଅପସନ୍ ଦେଇଥିବ, ୟା ଭିତରୁ କେଉଁଟା ଗୋଟେ ନୁହଁ, ଏମିତି ପଚାରି ଦେଉଛି। ଦେନ୍ ନେଟୱାର୍କିଂ। ନେଟୱାର୍କିଂ ତ ମାନେ ସବୁବେଳେ କୋଶ୍ଚିନ୍ ଦେଖିବେ, ଲ୍ୟାନ୍, ୱାନ୍, ମ୍ୟାନ୍, ହେଲା, IP ଆଡ୍ରେସ୍ କ'ଣ, ଏଗୁଡ଼ା ସବୁ, ହେଲା। ଦେଖନ୍ତୁ, ଲ୍ୟାନ୍ ଆଉ ୱାନ୍ ମ୍ୟାନ୍ରେ ଭଲ ସେଇଟା କଭର୍ କରିବେ। ମାନେ ବେଳେବେଳେ ପଚାରି ଦେଉଛି, ମାନେ କିଛି ଗୋଟେ କ୍ୟାଟେଗୋରୀ ଦେଇଦେବ, ମାନେ ଏକ୍ଜାମ୍ପଲ୍ ତାର ଦେଇଦେବ, ଏଇଟା କେଉଁ, ମାନେ ଯେମିତିକି ଏଇଠୁ ଏତିକି ଯାଇ ସିଏ କଭର୍ କରୁଛି, ତ ଏଇଟା କେଉଁ ନେଟୱାର୍କ ଅଣ୍ଡରରେ ଯାଉଛି, ଲ୍ୟାନ୍ରେ ଯାଉଛି ନା କେଉଁଥିରେ ଯାଉଛି, ହେଲା। ତ ଏଇଟା ଭଲସେ କଭର୍ କରିବେ। ଦେନ୍ ସିକ୍ୟୁରିଟି। ସିକ୍ୟୁରିଟିକୁ ନେଇ ତ ସବୁବେଳେ କୋଶ୍ଚିନ୍ ଦେଖିବେ। କମ୍ପ୍ୟୁଟର ଆସିଲା ମାନେ ସିକ୍ୟୁରିଟି ମଷ୍ଟ, ହେଲା। ଯେମିତିକି ମାଲୱେର୍ କ'ଣ, ଭାଇରସ୍ କ'ଣ, ହେଲା, ରାନସମୱେର୍ ଗୁଡ଼ାକ ବେଳେବେଳେ ପଚାରେ, ହେଲା, ଏନକ୍ରିପସନ୍ କ'ଣ, ହେଲା, ଦେନ୍ ଅଥେଣ୍ଟିକେସନ୍, ହେଲା, ସ୍ପୁଫିଂ, ହ୍ୟାକିଂ, ଫିସିଂ, ସବୁ ଗୁଡ଼ାକ, ହେଲା। ସିକ୍ୟୁରିଟିକୁ ନେଇକି ସବୁବେଳେ ଭଲସେ କଭର୍ କରିକି ଯାଉଥିବେ, ଟର୍ମ ଗୁଡ଼ାକ କ'ଣ। ତ ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ଯଦି ହେଲ୍ପଫୁଲ୍ ହେଉଛି ଚ୍ୟାନେଲକୁ ନିହାତି ସପୋର୍ଟ ଜଣାଇବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଠିକ୍ ଅଛି। ଦେନ୍ 11 ନମ୍ବର OSI model, ହେଲା। OSI ମଡ଼େଲର ସବୁ ଭଲସେ କଭର୍ କରିବେ। ଟପୋଲୋଜି କ'ଣ, ଯେମିତିକି OSI ମଡ଼େଲର 7 ଲେୟର୍ ଅଛି, ତାକୁ ଭଲସେ କଭର୍ କରିବେ। 7 ଲେୟର୍ କ'ଣ କ'ଣ ଅଛି, ଯେମିତି ଏମିତି ମନେ ରଖିପାରିବେ, APS, ତାପରେ ପୁରା ହାର୍ଟ କେଉଁଟା, ଟି, ମାନେ ପୁରା ମିଡ଼ିଲରେ ଆସୁଛି ଟି, ଦେନ୍ NDP, ହେଲା। APS ମାନେ ଯେମିତିକି DPS ଆମେ ମନେ ରଖୁଛେ, DPSP, ତ DPSକୁ ଏମିତି ମନେ ରଖିପାରିବେ APS କରିକି। APS ମଝିରେ ଟି ଆସିଲା, ତାପରେ NDP ଆସିଲା। ଟିଟା କ'ଣ? ଟ୍ରାନ୍ସପୋର୍ଟ ଲେୟର୍, ଯେଉଁଟା ହାର୍ଟ। ଏଇଟା କେତେଥର କୋଶ୍ଚିନ୍ ବି ପଚାରିଛି। APSରେ କ'ଣ, ଦେନ୍ କ'ଣ କ'ଣ ଆ ଅଣ୍ଡରରେ ଯାଉଛି, ପ୍ରୋଟୋକଲ୍ କେଉଁଟା ୟୁଜ୍ ହେଉଛି, ହେଲା, ସବୁ ଲେୟରରେ କେଉଁ ପ୍ରୋଟୋକଲ୍ ୟୁଜ୍ ହେଉଛି, ଯେମିତି TCP କେଉଁ ପ୍ରୋଟୋକଲ୍ରେ, TCPଟା କେଉଁ ଲେୟର୍ ପ୍ରୋଟୋକଲ୍ରେ ୟୁଜ୍ ହେଉଛି, ନହେଲେ ତ HTTP, FTP, SMTP ଏଗୁଡ଼ା ସବୁ କେଉଁ ଲେୟରରେ ହେଉଛି, ଆପ୍ଲିକେସନ୍ ଲେୟରରେ। ତ ଏଗୁଡ଼ା ସବୁ ଭଲସେ କଭର୍ କରିବେ। ଆଉ କ'ଣ କଭର୍ କରିବେ? ଡିଭାଇସ୍ ୟୁଜ୍, କେଉଁ ଡିଭାଇସ୍ ୟୁଜ୍ ହେଉଛି, ଯେମିତି ହବ୍, ସୁଇଚ୍, ରାଉଟର, ହେଲା, କେଉଁ ୟା ଭିତରୁ କେଉଁ ଡିଭାଇସ୍ଟା ୟୁଜ୍ ହେଉଛି, କେଉଁ ଲେୟରରେ, ଏମିତି ସବୁ କଭର୍ କରିବେ, ଠିକ୍ ଅଛି। ଯେଉଁ ବି ସବଜେକ୍ଟ ପଢ଼ୁଛନ୍ତି, ଯେଉଁ ବି ଟପିକ୍ ନେଉଛନ୍ତି, ତା ଅଣ୍ଡରରେ ସବୁ ଟପିକ୍ କଭର୍ ହେଲା କି ନାହିଁ ଚେକ୍ କରନ୍ତୁ, ଠିକ୍ ଅଛି। ମୁଁ ତ ଏଇଠି ପୁରା ଡିଟେଲ୍ସରେ କଭର୍ କରିଦେଇଛି। ଆପଣ ବାସ୍ ୟାକୁ ଷ୍ଟିକ୍ ରୁହନ୍ତୁ ଆଉ କଭର୍ ଯଦି ହେଲା ଟିକ୍ ମାରନ୍ତୁ, ଠିକ୍ ଅଛି। ଦେନ୍ ଆବ୍ରିଭିଏସନ୍, ଫୁଲ୍ ଫର୍ମ। ଫୁଲ୍ ଫର୍ମରୁ ମାନେ ୱାନ୍ କୋଶ୍ଚିନ୍ ମଷ୍ଟ, ନହେଲେ ତ ବେଳେବେଳେ ତ ଦୁଇଟା କୋଶ୍ଚିନ୍ ପଚାରି ଦେଉଛି, ହେଲା। ଦେନ୍ ଫଙ୍କସନ୍ କି, F1 ଆଉ F12, ମାନେ ଘୋଷିକି ପୁରା ପାଣି କରିଦିଅନ୍ତୁ, ଦୁଇଟା କୋଶ୍ଚିନ୍ ମଷ୍ଟ, ହେଲା। ଫଙ୍କସନ୍ କି ଗୁଡ଼ାକ F1, F2 ପୁରା ଷ୍ଟାର୍ଟ କରିକି F12 ଯାଏ ଯେମିତି ବି ଟ୍ରିକ୍ରେ ମନେ ରଖନ୍ତୁ କି ବାର ବାର ପଢ଼ନ୍ତୁ, କେମିତି କ'ଣ କରନ୍ତୁ, ବାକି ଯେମିତି ବି ୟାକୁ କଭର୍ କରନ୍ତୁ, ଠିକ୍ ଅଛି। ତ ଏବେ ଯେତିକି ବି ଆମେ କଭର୍ କଲେ ଟୋଟାଲ୍ ମାନେ 13ଟା ମୁଁ ଲେଖିଛି, କାହିଁକିନା ଗୋଟେ ଗୋଟେ କେଉଁଠି ଦୁଇଟା ବି ଲେଖିଦେଇଛି, ତ ସେଇ ଅନୁସାରେ ଭାବନ୍ତୁ ସପୋଜ୍ 15ଟା ବି ଟପିକ୍ ହେଉଛି, ହେଲା। ଦିନକୁ ଦୁଇ ଦୁଇଟା ଯଦି ଟପିକ୍ ସାରୁଛନ୍ତି, ଗୋଟେ 7 ଡେଜ୍ରେ କଭର୍ ହେଇଯିବ ପୁରା। ତାପରେ ରିଭାଇଜ୍ ବି କରିପାରିବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା କହିଥିଲି, କୋଶ୍ଚିନ୍ ବ୍ୟାଙ୍କ କେଉଁଠୁ କ'ଣ କରିପାରିବେ, ସେଇଟା ଚେକ୍ କରନ୍ତୁ ଆଉ ସେଇ କୋଶ୍ଚିନ୍ ବାର ବାର ପ୍ରାକ୍ଟିସ୍ କରନ୍ତୁ। କଭର୍ ହେଇଛି ନା ନାହିଁ ସିଲାବସ୍ ଦେଖନ୍ତୁ। ଯଦି ପ୍ରାକ୍ଟିକାଲ୍ ଯଦି ହେଉନି, ପ୍ରାକ୍ଟିକାଲ୍ ନଲେଜ୍ ଯେମିତି ଟ୍ୟାବ୍ କେଉଁଠି ଅଛି, କେଉଁଟା ଅଛି, କ'ଣ ନାହିଁ, ସେଗୁଡ଼ା ସବୁ କଭର୍ କରନ୍ତୁ, ହେଲା। ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି, ଆରୋରା ଏଜୁକେସନ୍ ଦେଖିପାରିବେ, ନହେଲେ ଶକ୍ତି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିପାରିବେ। ଆଉ ଏଗୁଡ଼ା ସବୁ କମ୍ପ୍ଲିଟ୍ କରନ୍ତୁ ଥରେ। ମାନେ କ'ଣ, ପ୍ରାକ୍ଟିକାଲ୍ ଥରେ ଦେଖିଦେଲେ ନା ଆଇଡ଼ିଆ ଆସିଯିବ, ହଁ, ଏଇଟା ଏଇ ହୋମ୍ ଟ୍ୟାବ୍ରେ ଥିଲା କି ଏଇଟା କେଉଁ ଟ୍ୟାବ୍ରେ ଥିଲା, ଏଇଟା ଇନସର୍ଟ ଟ୍ୟାବ୍ରେ ଥିଲା, ଏମିତି ଏମିତି ଥିଲା, ଡିଫଲ୍ଟ ଫଣ୍ଟ କ'ଣ ଥିଲା, ତ ସେସବୁ ଜାଣି ହେଇଯିବ, ଠିକ୍ ଅଛି। ସର୍ଟକଟ୍ କି ଗୁଡ଼ାକ ଭଲସେ ମନେ ରଖିକି ଯାଆନ୍ତୁ, ସେଇଥିରୁ କୋଶ୍ଚିନ୍ ସବୁବେଳେ ଆସୁଛି। Function key, shortcut key, full form, ଏଗୁଡ଼ା ସବୁ, ଠିକ୍ ଅଛି। ତ ଯେତିକି କମ୍ପ୍ୟୁଟରରେ କଭର୍ କରିବାର ଥିଲା, ସେତିକି ସବୁ ମୁଁ ନେଇ ଆସିଛି। ଭଲସେ କଭର୍ କରନ୍ତୁ ଆଉ ରିଭାଇଜ୍ କରିକି ବାର ବାର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ହେଇଯାଉଛି, ଦେନ୍ ବାର ବାର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଡେଇଲି, ଠିକ୍ ଅଛି। ଆଉ ରିଜନିଂର ଆସିନି, ରିଜନିଂର ବି ଆଜି ଆସିଯିବ। ତ ଚ୍ୟାନେଲ୍ ଯଦି ହେଲ୍ପଫୁଲ୍ ହେଉଛି, ନିହାତି ସପୋର୍ଟ ଜଣାଇବେ ଚ୍ୟାନେଲ୍।